ଧରା ହୁଅ, ଏକ୍ସପୋଜ କରା ହଉ, ସେ କାରଣଟା କାଣା ମୁଇଁ ବି ଜାନବାର୍ ଲାଗି ଚାହୁଁଛି।
ମୃତ୍ୟୁ ମୁହଁରୁ ଫେରି ସବୁ କଥା କହିଲେ ସ୍ତ୍ରୀ। କେମିତି ସ୍ୱାମୀ ବେକ ମୋଡ଼ି ପଥରରେ ଛେଚି ଛେଚି ମାରୁଥିଲା, କେମିତି ପ୍ରେମ କରି ବାହା ହେଲା, ଆଉ ଏବେ ସାଙ୍ଗ ସହ ମିଶି ମାରୁଛି। ସେଦିନର କଳା କାହାଣୀ କହିଲେ ସ୍ତ୍ରୀ ଜଣକ। କଥାରେ ଅଛି, ରଖେ ହରି ତ ମାରେ କିଏ। ଯଦି ଭଗବାନ ତୁମ ପାଖରେ ଅଛନ୍ତି, ତାହେଲେ ତୁମକୁ କେହି ମାରିପାରିବେ ନାହିଁ। ଆଉ ସେମିତି ସ୍ୱାମୀର ଆକ୍ରମଣରୁ ବଞ୍ଚିଯାଇ ସେଦିନର କଳା କାହାଣୀ ବଖାଣିଛନ୍ତି ଏହି ସ୍ତ୍ରୀ ଜଣକ। ତାଙ୍କର ସ୍ୱାମୀ କେମିତି ବେକକୁ ମୋଡ଼ି ଭାଙ୍ଗିଲେ, କେମିତି ମୁନିଆ ପଥରରେ ଛେଚି ଛେଚି ମାରୁଥିଲେ, ସବୁକିଛି କହିଦେଇଛନ୍ତି ଡାକ୍ତରଖାନାର ବେଡ୍ ଉପରେ ବସି। ଶୁଣନ୍ତୁ କ'ଣ କହୁଛନ୍ତି ମୃତ୍ୟୁ ମୁହଁରୁ ଫେରିଆସିଥିବା ଏହି ସ୍ତ୍ରୀ ଜଣକ।
ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ କରା ହୁଆ, ସେ ରିଜନ୍ ଜଣା ହଉ। ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ ଛୁଆଟେ ଅଛି, ଏତେ ଭଲ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବା, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା।
ମୁଣ୍ଡରେ ବ୍ୟାଣ୍ଡେଜ୍, ବେକରେ ବି ବ୍ୟାଣ୍ଡେଜ୍, ମୁଣ୍ଡରେ ପଡ଼ିଛି ଅନେକ ବଡ଼ ବଡ଼ ଷ୍ଟିଚ୍, ବେକର ହାଡ଼ ପୁରା ଭାଙ୍ଗି ଯାଇଛି। ଭଲ ଭାବରେ କଥା କହିପାରୁନାହାନ୍ତି। ତଥାପି ଧୀରେ ଧୀରେ କହିଯାଉଛନ୍ତି ତାଙ୍କ ସ୍ୱାମୀ ତାଙ୍କ ଉପରେ କେମିତି ଅତ୍ୟାଚାର କରିଥିଲେ। ସେଦିନର କଳା କାହାଣୀ କହିଯାଉଛନ୍ତି, ଆଉ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ସବୁକିଛି କହିଦେଇଛନ୍ତି କ୍ୟାମେରା ସାମ୍ନାରେ। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଯେଉଁଠାରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପୁରା ଜଙ୍ଗଲ ରକ୍ତରେ ଭିଜି ଯାଇଛି। ଏହି ପଥରରେ ତାଙ୍କ ମୁଣ୍ଡକୁ ଛେଚି ଛେଚି ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା।
ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ସେ ମୋତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିছে, ଆଉ କାଁ ଜିନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସରୁ ଧରା ହେବା ଏଟା ତ ମୁଇଁ ନେଇ ଜାଣି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ଅଭିଯୋଗ ମୁତାବିକ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ସମରା ଗାଁର ଜ୍ୟୋତି ପ୍ରଧାନ ବଲାଙ୍ଗୀର ରିଜର୍ଭ ପୋଲିସରେ ଚାକିରି କରନ୍ତି। ସେହିଭଳି ଦେଓଗାଁ ବ୍ଲକ କୁନ୍ଦେଇମାଲ ଗାଁର ନୁପୁର ବିଶ୍ୱାଳ ଜଣେ ମହିଳା କନଷ୍ଟେବଲ। ଉଭୟଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା। ହେଲେ ବାହାଘରର କିଛିଦିନ ପରେ ଆରମ୍ଭ ହୋଇଥିଲା କଳହ, ଯାହାପରେ ନୁପୁରଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ଜ୍ୟୋତି। ତେବେ ଜ୍ୟୋତି ଏବଂ ତାଙ୍କ ସ୍ତ୍ରୀ ନୁପୁର ଏକ ବାହାଘର ଭୋଜି ଖାଉଥିବା ବେଳେ ପୂର୍ବ ପ୍ଲାନ୍ ମୁତାବିକ ଜ୍ୟୋତି ଏବଂ ତାଙ୍କ ସାଙ୍ଗ ଦୁହେଁ ମିଶି ନୁପୁରଙ୍କ ଉପରେ ଆକ୍ରମଣ କରିଥିଲେ। ଜଙ୍ଗଲକୁ ଘୋଷାଡ଼ି ନେଇ ବେକକୁ ମୋଡ଼ିବା ସହ ପଥରରେ ମୁଣ୍ଡକୁ ଛେଚି ଚାଲିଥିଲେ। ତେବେ ସେହି ସମୟରେ ଗାଁ ଲୋକେ ପାଟି କରି ମାଡ଼ି ଆସିବାରୁ ଜ୍ୟୋତି ଏବଂ ତାଙ୍କ ସାଙ୍ଗ ଛାଡ଼ି ପଳାଇଥିଲେ। ଏବେ ପୋଲିସ ଜ୍ୟୋତିଙ୍କର ସାଙ୍ଗ ଜଗାକୁ ଗିରଫ କରି ପଚରା ଉଚରା କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଜ୍ୟୋତି ଫେରାର ହୋଇଯାଇଛି।
ଏ ସଂକ୍ରାନ୍ତରେ ଆମର ତୁଷୁରା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଭିକ୍ଟିମ୍କୁ ଯାଇକରି ପଚରା ଉଚରା କରିଛୁ। ଭିକ୍ଟିମ୍ଙ୍କର ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛି, ଭଲ ଅଛନ୍ତି। ଆଉ ଏଇ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ସେଥିରୁ ଜଣଙ୍କୁ ଆମେ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, ଆଉ ଜଣେ ଆବସ୍କଣ୍ଡିଂ ଅଛନ୍ତି। ତା ପାଇଁ ଆମର ଗୋଟେ ଟିମ୍ଟେ ଫର୍ମେସନ୍ ହେଇଛି ଏବଂ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯଥାଶୀଘ୍ର ତାଙ୍କୁ ଏ କେସ୍ରେ
ତୁଷୁରାରୁ ଶେଷଦେବ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।